ବର୍ତ୍ତମାନର ବଡ଼ ଖବର, ଜୁନ୍ 1ରୁ ହୋଇଛି ଏହି 6ଟି ବଡ଼ ପରିବର୍ତ୍ତନ, ଆସିଛି ନୂଆ ନିୟମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ କ'ଣ ଆସିଛି 6ଟି ବଡ଼ ପରିବର୍ତ୍ତନ, କ'ଣ ରହିଛି ନୂଆ ନିୟମ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜୁନ୍ 1 ତାରିଖରୁ ଅର୍ଥାତ୍ ଜୁନ୍ ମାସରୁ ଅନେକ ନୂଆ ପରିବର୍ତ୍ତନ ହୋଇଯାଇଛି, ଆଉ କିଛିଟା ପରିବର୍ତ୍ତନ ସିଧା ଜନତାଙ୍କ ପକେଟ୍ ଉପରେ ପଡ଼ିଛି। ଏବେ ଜାଣି ରଖନ୍ତୁ ଜୁନ୍ 1ରୁ କେଉଁ 6ଟି ନୂଆ ବଡ଼ ପରିବର୍ତ୍ତନ ହୋଇଛି। ତେବେ ପ୍ରଥମେ ରହିଛି ପିଏଫ୍ ଆକାଉଣ୍ଟ ଆଧାର ଲିଙ୍କ ଜରୁରୀ। ଇପିଏଫ୍ର ନୂଆ ନିୟମ ଅନୁସାରେ ସମସ୍ତ ଆକାଉଣ୍ଟଧାରୀଙ୍କ ନିଜ ପିଏଫ୍ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ କରିବା ଅତ୍ୟନ୍ତ ଜରୁରୀ। ଯଦି କେହି ଖାତାଧାରୀ କିମ୍ବା କର୍ମଚାରୀ ଜୁନ୍ 1 ମଧ୍ୟରେ ଏଭଳି ନ କରନ୍ତି, ତାହେଲେ ତାଙ୍କୁ କିଛି କ୍ଷତି ଭରଣା ମଧ୍ୟ କରିବାକୁ ପଡ଼ିପାରେ। ଏପରିକି ଖାତାକୁ ଆସୁଥିବା ସୁବିଧାକୁ ମଧ୍ୟ ଅଟକାଇ ଦିଆଯାଇପାରେ। ଏନେଇ ଇପିଏଫ୍ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଦ୍ୱିତୀୟ ରହିଛି ବିଓବିରେ ବଦଳି ପେମେଣ୍ଟ ବ୍ୟବସ୍ଥା। ଜୁନ୍ 1ରୁ ବ୍ୟାଙ୍କିଂ ସେବାର ପରିବର୍ତ୍ତନ ହୋଇଛି। ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକଙ୍କ ପାଇଁ ଏହି ତାରିଖରୁ ପେମେଣ୍ଟ ବ୍ୟବସ୍ଥା ବଦଳି ଯାଇଛି। ଅଧିକାରୀଙ୍କ କହିବା ଅନୁଯାୟୀ ଗ୍ରାହକଙ୍କ ପାଇଁ ପଜିଟିଭ୍ ପେ ସିଷ୍ଟମ ଅଧୀନରେ ଚେକ୍ ଡିଟେଲ୍ସକୁ ସେତେବେଳେ ରିକନଫର୍ମ କରାଯିବ ଯେତେବେଳେ 2 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଚେକ୍ ଜାରି କରାଯିବ। ଏହି ସୂଚନା SMS, mobile app, internet banking କିମ୍ବା ATM ଜରିଆରେ ଦିଆଯିବ। ତୃତୀୟ ରହିଛି ଫ୍ରିରେ ଗୁଗୁଲ ଫଟୋ ବ୍ୟବହାର କରିପାରିବେ ନାହିଁ। ଭିଡ଼ିଓ ଫଟୋ ବ୍ୟାକଅପ୍ ଲାଗି ଏବେ ମାଗଣାରେ ଗୁଗୁଲର ଫଟୋଜ୍ ବ୍ୟବହାର କରିପାରିବେ ନାହିଁ। ଜୁନ୍ 1 ତାରିଖ ପରଠାରୁ ଫଟୋ ଓ ଭିଡ଼ିଓ ଅପଲୋଡ଼ କରିବା ଲାଗି ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଏଥିପାଇଁ ମାସିକ କିମ୍ବା ବାର୍ଷିକ ପ୍ଲାନ୍ ମଧ୍ୟ ଆସିବାକୁ ଯାଉଛି, ଯେଉଁଥିରେ 100 ଜିବି ପାଇଁ 149 ଟଙ୍କା ମାସିକ ଏବଂ ବାର୍ଷିକ 1499 ଟଙ୍କା ଦେବାକୁ ପଡ଼ିବ। ସେହିପରି 200 ଜିବି ପାଇଁ 219 ଟଙ୍କା ମାସିକ ଏବଂ ବାର୍ଷିକ 2199 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ 2 ଜିବି ପାଇଁ 749 ଟଙ୍କା ମାସିକ ଏବଂ ବାର୍ଷିକ 7500 ଟଙ୍କା ଦେବାକୁ ପଡ଼ିବ। ଚତୁର୍ଥରେ ରହିଛି ଏଲ୍ପିଜି ସିଲିଣ୍ଡରର ଦାମରେ ହୋଇଛି ବଡ଼ ପରିବର୍ତ୍ତନ। ଶସ୍ତା ହୋଇଛି ଏଲ୍ପିଜି ଦର। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତିମାସ ପହିଲାରେ ଏଲ୍ପିଜି ଗ୍ୟାସ୍ର ମୂଲ୍ୟ ସମୀକ୍ଷା କରିଥାନ୍ତି, ତେଣୁକରି ଏଥିରେ ପରିବର୍ତ୍ତନ ହୋଇଛି। ପଞ୍ଚମରେ ରହିଛି ଇନକମ୍ ଟ୍ୟାକ୍ସ ୱେବସାଇଟ୍ ବନ୍ଦ ରହିବ। ଜୁନ୍ 1ରୁ 6 ତାରିଖ ଯାଏଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ଫିଲିଂ ପୋର୍ଟାଲ କାମ କରିବ ନାହିଁ, କାରଣ ବିଭାଗ ପକ୍ଷରୁ ଟ୍ୟାକ୍ସ ପେୟର୍ସଙ୍କ ପାଇଁ ଇନକମ୍ ଟ୍ୟାକ୍ସର ଇ ଫିଲିଂର ନୂଆ ପୋର୍ଟାଲ ଲଞ୍ଚ ହେବାକୁ ଯାଉଛି, ଯାହାର ନାମ incometax.gov.in ରହିବ। ଷଷ୍ଠ ରହିଛି ୟୁଟ୍ୟୁବ୍ ଇନକମ୍ ଉପରେ ଟ୍ୟାକ୍ସ। ୟୁଜରଙ୍କୁ ୟୁଟ୍ୟୁବରୁ ହେଉଥିବା ଇନକମ୍ ଉପରେ ଜୁନ୍ 1 ତାରିଖ ପରଠାରୁ ଟ୍ୟାକ୍ସ ଲଗାଯାଇଛି। ହେଲେ ଆପଣଙ୍କୁ ସେହି ଭ୍ୟୁଜ୍ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ ଯାହା ଆମେରିକା ଭ୍ୟୁଅର୍ସଙ୍କ ସହ ମିଶିଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଜୁନ୍ 1 ତାରିଖ, ଯାହାକି ଜୁନ୍ ମାସରୁ ଏହି 6ଟି ହୋଇଛି ବଡ଼ ପରିବର୍ତ୍ତନ, ଆସିଛି ନୂଆ ନିୟମ। ତେବେ ଆଗକୁ ଜରୁରୀ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.